ଧର୍ମ ତତ୍ତ୍ୱ ଜ୍ଞାନ ସମ୍ବାଦ ଓ ସଂସ୍କାରମୂଳକ ଆଧ୍ୟାତ୍ମିକ ପତ୍ରିକା ଦିବ୍ୟାଲୋକ ସନ୍ଧାନେର ଏପ୍ରିଲ ସଂଖ୍ୟାଟି ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ମନ୍ଥନ କାର୍ଯ୍ୟକ୍ରମର ଅତିଥି ବିଜ୍ଞାନୀ ଗୁରୁ ପୂଜ୍ୟ ଶ୍ରୀ ସନ୍ଥଜୀ ମହାରାଜଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। ଆମ ଧର୍ମ ପରମ୍ପରାରେ ସପ୍ତଲୋକର ବର୍ଣ୍ଣନା ରହିଛି। ଠିକ୍ ସେମିତି ଦିବ୍ୟାଲୋକ ହେଉଛି ଆଉ ଏକ ଲୋକ, ଯେଉଁଠି ଦେବତାମାନେ ରୁହନ୍ତି। ପତ୍ରିକାର ସଦସ୍ୟମାନେ ପ୍ରଥମେ ସେମିତି ହେବା ପାଇଁ ଚେଷ୍ଟା କରିବା ଉଚିତ ବୋଲି ସ୍ୱାମୀଜୀ ମତ ଦେଇଥିଲେ। ପତ୍ରିକାର ମୁଖ୍ୟ ସମ୍ପାଦକ ଡକ୍ଟର ଶରତ କୁମାର ରଥଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଉତ୍ସବରେ କଟକ ସଦର ପ୍ରେସ୍ କ୍ଲବ ସଭାପତି ତଥା ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ମହାପାତ୍ର, ବିଶିଷ୍ଟ ଆଧ୍ୟାତ୍ମିକ ସ୍ତମ୍ଭକାର ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ ଜୀ, ସାମ୍ବାଦିକ ବିଭୂତି ଭୂଷଣ ତରାଇ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ରହିଥିଲେ। ପତ୍ରିକାର ପରିଚାଳନା ସମ୍ପାଦକ ଇଞ୍ଜିନିୟର ବିପ୍ଳବ ଦାସ ଧନ୍ୟବାଦ ଅର୍ପଣ କରିଥିବା ବେଳେ ପ୍ରଦୀପ୍ତ କୁମାର ଦାସ ବିଶେଷ ସହଯୋଗ ପ୍ରଦାନ କରିଥିଲେ।
ଏମିତି କୌଣସି ସମୟରେ ଜନଜାତିର ସାମାଜିକ ଜୀବନ ନାହିଁ ଯେଉଁଥିରେ ଆଧ୍ୟାତ୍ମିକ ଚେତନା ନାହିଁ। ଯଦି ଆମେ ଆଜିର ନିୟମକୁ ଦେଖୁ ବା ଆଜିର ସମ୍ବିଧାନକୁ ବି ଦେଖୁ, ସବୁ ପର୍ଯ୍ୟବେସିତ ହେଉଛି ଧର୍ମ। ତେଣୁ ଧର୍ମର ସୃଷ୍ଟି କରାଯାଇଥିଲା ଏ ଯେଉଁ ପଞ୍ଚତତ୍ତ୍ୱର ଶରୀର ଅଛି, ଏ ଶରୀରକୁ ସୁରୁଖୁରୁ ଭାବରେ ଚଳାଇବା ପାଇଁ ଏବଂ ସାମାଜିକ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଏ ଧର୍ମ କରାଯାଇଥିଲା ବା ଧର୍ମଶାସ୍ତ୍ରମାନ ଲିଖିତ କରାଯାଇଥିଲା। ଶାସୟତି ଇତି ଶାସ୍ତ୍ର, ଶାସନ କରିବା ପାଇଁ ଲେଖାଯାଇଥିଲା। ତ ଏବେ ବି ଶାସନ ବା ଅନୁଶାସନର ଆବଶ୍ୟକତା ଅଛି ଏବଂ ଯେପର୍ଯ୍ୟନ୍ତ ଜନଜୀବନ ଥିବ ସେ ପର୍ଯ୍ୟନ୍ତ ଅନୁଶାସନର ଆବଶ୍ୟକତା ଥିବ ଏବଂ ସେ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ପର୍ଯ୍ୟବେସିତ ପତ୍ର ପତ୍ରିକା ବା ଆଧ୍ୟାତ୍ମିକ ଶାସ୍ତ୍ରର ଆବଶ୍ୟକତା ଅଛି, ରହିବ। ଏବଂ ଯଦି ଆମେ ତାକୁ ଫଲୋ କରୁ ବା ସେ ଆଧ୍ୟାତ୍ମିକ ଶାସ୍ତ୍ର ବିଷୟରେ ଆମେ ଆଲୋଚନା ପର୍ଯ୍ୟାଲୋଚନା ଏବଂ ତା ଉପରେ ଆମେ ନିର୍ଯାସ ବାହାର କରି ତା ଉପରେ ଚାଲିବା ପାଇଁ ଆମେ ପାଥେୟ କରୁ, ତ ଜୀବନ ସହଜ ଏବଂ ସରଳ ହେଇଯିବ ଏବଂ ଶୃଙ୍ଖଳିତ ମଧ୍ୟ ହେଇଯିବ।
ଶ୍ରୀ ସନ୍ନ୍ୟାସୀ, ସମ୍ପାଦକ, ଦିବ୍ୟାଲୋକ ସନ୍ଧାନେ। ଯେଉଁ ଦିବ୍ୟାଲୋକ ସନ୍ଧାନେ ବିଗତ 23 ବର୍ଷ ଧରି ଓଡ଼ିଶାରୁ ପ୍ରକାଶିତ ହୋଇଆସୁଛି ଏବଂ ଅଗଣିତ ଜନସାଧାରଣଙ୍କର ଆଧ୍ୟାତ୍ମିକ ତୃଷାକୁ ସେ ମେଣ୍ଟାଉଛି, ସେ ଦିବ୍ୟାଲୋକ ସନ୍ଧାନର ଏପ୍ରିଲ ସଂଖ୍ୟା ଆଜି କଟକର ରେକି ମିଶନ ଯେଉଁ ଆଶ୍ରମ ଏଠାରେ ଅଛନ୍ତି ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଜୀ ମହାରାଜଙ୍କର କରକମଳରେ ଆଜି ସେଟା ଲୋକାର୍ପଣ ହେଲା। ଆମ ଦିବ୍ୟାଲୋକ ସନ୍ଧାନର ଗୋଟେ ନିୟମ ଅଛି ଯେ ପ୍ରତିଟି ସଂଖ୍ୟା ଏକକ ଅତିଥି ମାଧ୍ୟମରେ ଉନ୍ମୋଚନଟା ହୁଏ। ତେଣୁ ଏଇ ଏପ୍ରିଲ ସଂଖ୍ୟାକୁ ଆମେ ଚୟନ କରିଥିଲୁ ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଜୀ ମହାରାଜ। ତେଣୁ ତାଙ୍କ କରକମଳରେ ତାଙ୍କର ଆଶ୍ରମରେ ଆଜି ଏ ପତ୍ରିକାଟି ଉନ୍ମୋଚନ ହେଇଛି, ଲୋକାର୍ପଣ ହେଇଛି ଏବଂ ଖୁବ୍ କମ୍ ଦିନ ଭିତରେ ଏହା ପୁଣି ମାର୍କେଟକୁ ଯିବ, ଆପଣମାନେ ତାକୁ ପଢ଼ିପାରିବେ।
କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।